ଆଜିର ଅନୁଭୂତି ଏକ ବିରାଟ ଅନୁଭୂତି। ବଡ଼ଦାଣ୍ଡ ଚାହିଁଛି ଜଗନ୍ନାଥଙ୍କୁ, ଜଗନ୍ନାଥ ହନେଇଛନ୍ତି ବଡ଼ଦାଣ୍ଡକୁ। ଭକ୍ତ ନାହିଁ, ସେ ଭେଷ ଅଛି, କାଳିଆର ହସ ନାହିଁ। ସିଏ ଆଜି ବସିଛି ସିଂହାସନ ଉପରେ, ଆଜି ରତ୍ନ ଏଠି ଆସିକି ସ୍ନାନ ବେଦୀରେ। ଏଇ ଯେଉଁ ବେଦୀର ଅନ୍ୟ ନାମ ହେଲା ଆନନ୍ଦର ବେଦୀ। ଏଠି ଆନନ୍ଦ ନିଅନ୍ତି, କିନ୍ତୁ ଯାହାକୁ ଦେଖୁଛି ଏଠି ସମସ୍ତେ ଦୁଃଖ କରୁଛନ୍ତି, କାହା ମନରେ ଆନନ୍ଦ ହିଁ ନାହିଁ। କାଳିଆର ସିନା ଭେଷ ହେବ, ହାତୀ ଭେଷ ହେବ, ବର୍ତ୍ତମାନ ଜଳାଶୟ ଭେଷ ସରିଯାଇଛି। ତ ଆପଣମାନେ ଦେଖନ୍ତୁ ନା, ଆପଣ ମିଡ଼ିଆ ଦେଖୁ ପର୍ଟିକୁଲାର ତାଙ୍କ ମୁହଁକୁ ନେଇକରି, କାଳିଆ ମୁହଁରେ ହସ ନାହିଁ, ଭକ୍ତ ନାହିଁ। ଭକ୍ତ ଭଗବାନ ଯେଉଁ ମିଳନ ଆପଣ ନୀଳଚକ୍ର ଦେଖୁନାହାନ୍ତି, ଗୋଟେ ଭିଜୁଆଲ ନିଅନ୍ତୁ।
କିନ୍ତୁ ଭାବ ଅଛି।
ଭାବ ଟିଭି ପାଖରେ ଯେଉଁ ଭକ୍ତ ଆଜି ବସିକି ଦେଖୁଛି, ସେ ଭାବରେ ସେ ଆଖିରୁ ଲୁହ ଦୁଇ ଧାର ଲୁହ ଗଳୁଛି। ମୁଁ ଶ୍ରୀକ୍ଷେତ୍ରରେ ପହଞ୍ଚି ପାରୁନି। ଶ୍ରୀକ୍ଷେତ୍ର ଶ୍ରୀ ଆଉ ଶ୍ରୀ ସହିତ ଯେଉଁ ମହାପ୍ରସାଦ ଆଉ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଯେଉଁ ପତାକା ଧ୍ୱଜା, ଏଇ ଯେଉଁ ସମୁଦ୍ର ସାଗର ସ୍ନାନ, ପଞ୍ଚତୀର୍ଥ ସହିତ ପଞ୍ଚୁ ମହାଦେବ ଦର୍ଶନ ସହିତ ବଡ଼ଦାଣ୍ଡରେ ଯେଉଁ ଗଡ଼ି ଯିବାର ଯେଉଁ ଆନନ୍ଦ ଥାଏ, ଆଜି ସ୍ନାନ ପୂର୍ଣ୍ଣିମାରେ ଘରଟେ ମିଳିବନି, ଲଜିଂକି ଯାଇପାରିବିନି, ମୋତେ ପଇସା ଦେଇପାରିବିନି, ମୋତେ ବଡ଼ଦାଣ୍ଡ ମୋର ଘର। ସେ ବଡ଼ଦାଣ୍ଡ ଆଜି କାନ୍ଦୁଛି। ଆଉ ମୁଁ ବା କ'ଣ କହିବି? ଆପଣମାନେ ତ ତାର ସବୁ ସ୍ରଷ୍ଟା ଆଉ କର୍ତ୍ତା, ଆପଣମାନଙ୍କର ସବୁ ଦେଖେଇ ପାରୁଛନ୍ତି କିଏ କାନ୍ଦୁଛି, କିଏ ହସୁଛି, କିଏ ଭଲ ପାଉଛି, କିଏ ଭକ୍ତିରେ ବୁଡୁ। ଏଇ ଖଣ୍ଡକ ଭକ୍ତିରେ ଡୁବୁ ଡୁବୁ ଥାନ୍ତା, ମୋ ପାଖରେ କ'ଣ ଆପଣ ଥାନ୍ତେ? ଆପଣ କେତେ ଭକ୍ତଙ୍କ ପାଖରେ ଥାନ୍ତେ, କିଏ କେଉଁ ପ୍ରାନ୍ତରୁ ଆସିଥାନ୍ତା, କିଏ ନଡ଼ିଆ ବାଡ଼ି ଗଡ଼ି ଯାଉଥିବ, କିଏ ତା ଛୁଆକୁ ଧରି ଗଡ଼ି ଯାଉଥିବ, କିଏ ଦୁଃଖରେ ଭାଷାରେ ଗାଡ଼ି ଯାଉଥିବ, କିଏ ପୁଅକୁ ନେଇକି ଯାଇଥିବ ଦୂରେ ମାନସିକ ସିଏ ବି ଗଡ଼ି ଯାଉଥିବ। କିନ୍ତୁ ସେ ବଡ଼ଦାଣ୍ଡ ଆଜି ଖାଲି ପଡ଼ିଛି ଯେ କିଛି ଦାଣ୍ଡରେ ଆଉ ଆନନ୍ଦ ନାହିଁ। କାହିଁକି ନାହିଁ? ମହାପ୍ରଭୁ ଆଜି ଏ କରୋନା ଆମକୁ ସମସ୍ତଙ୍କୁ ଅକର୍ମା କରିଦେଇଛି। ଧୀରେ ଧୀରେ ମହାପ୍ରଭୁ ତାର ନିଶ୍ଚିତ ବିଲୁପ୍ତ ଘଟିବେ, ପୁଣି ରଥଯାତ୍ରା ହେବ, ପୁଣି ଆପଣମାନେ ତାକୁ ଦେଖିବେ, ପୁଣି ସେବକ ସେ ରଥ ଟାଣିବେ, ଇଏ ସବୁ ଚାଲିବ। ଇତିହାସ ଅଛି, ଇତିହାସ ଜଗନ୍ନାଥ ଇତିହାସ ବିରଳ ଇତିହାସ। 700 ବର୍ଷ ତଳେ ଆମେ 1200 ଖ୍ରୀଷ୍ଟାବ୍ଦ ଯିବା, ଏଇ 700 ବର୍ଷ ଦେଖିଲେ ବହୁତ ଇତିହାସକୁ ମହାପ୍ରଭୁ ନେଉଟୁଛନ୍ତି, ତିଆରିଛନ୍ତି, ନେଉଟୁଛନ୍ତି, ତିଆରିଛନ୍ତି, ତାକୁ ଆମେ ତର୍ଜମା କରିପାରିବାନି। କିନ୍ତୁ ଭକ୍ତ ଶୂନ୍ୟ ଯାତ୍ରା, ଭକ୍ତ ଶୂନ୍ୟ, ଯେମିତିକି ଗୋଟେ ପରଶୁରାମ ରାବଣ ସାଇଆତ ଭାଇଲେ ତା ପାଖରେ କେହି ନଥିବେ, ସିଏ ଭେସୁଟେ ହେଇଥିବ, ବାହାଘର ହେଇଥିବା ଭେସୁଟେ ବରଯାତ୍ରୀ ନଥିବ, ଆପଣ ସେ ବାହାଘରର ମୂଲ୍ୟହୀନ ହେଇଯାଇଥିବେ। ସେମିତି।